ତପ୍ତପାଣି ରାସ୍ତାର ମରଣଯନ୍ତା। ଏହା କୌଣସି ପଥୁରିଆ ଜଙ୍ଗଲର ଭିତର ରାସ୍ତା ନୁହେଁ। ଏହା ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତପ୍ତପାଣିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଯେଉଁ ରାସ୍ତାରେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା କଥା, ଆଜି ସେହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତା ସାରା କେବଳ ବଡ଼ ବଡ଼ ଖାଲ ଖମା। ଯିବା ଆସିବା କରିବା ତ ଦୂରର କଥା, ଏହି ରାସ୍ତାରେ ଗୋଟିଏ ପାଦ ବଢ଼ାଇବା ବି ବିପଦପୂର୍ଣ୍ଣ ହୋଇପଡ଼ିଛି। ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କାହାର ହାତ ଭାଙ୍ଗୁଛି ତ କାହାର ଗୋଡ଼। ଆଉ କେତେବେଳେ କେଉଁ ନିରୀହ ଜୀବନ ଚାଲିଯିବ, ସେ ଭୟ ସମସ୍ତଙ୍କ ମନରେ ରହିଛି। ବିଶେଷ କରି ରୋଗୀ, ଗର୍ଭବତୀ ମହିଳା ଏବଂ ସ୍କୁଲ ପିଲାମାନଙ୍କ ପାଇଁ ଏହି ରାସ୍ତା ଏକ ଅଭିଶାପ ସଦୃଶ। ଆମର ଏତିକି ଦାବି, ତପ୍ତପାଣି ରାସ୍ତାର ତୁରନ୍ତ ସ୍ଥାୟୀ ମରାମତି କରାଯାଉ। ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକୁ ସୁଧାରି ଯାତାୟାତକୁ ସୁରକ୍ଷିତ କରାଯାଉ। ଆମେ କୌଣସି ପ୍ରତିଶ୍ରୁତି ଚାହୁଁନାହୁଁ, ଆମକୁ ତୁରନ୍ତ କାମ ଦରକାର। ଏହି ଭିଡ଼ିଓକୁ ଏତେ ସେୟାର କରନ୍ତୁ ଯେପରି ଏହା ସମ୍ପୃକ୍ତ ଅଧିକାରୀ ଓ ସରକାରଙ୍କ କାନରେ ପହଞ୍ଚିବ। ଗଞ୍ଜାମ ଜିଲ୍ଲା ପଟିଗୁଡ଼ା ଗ୍ରାମରୁ ବିଜୟ ନାୟକଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।